ଗ୍ରେଟର ନୋଏଡାରେ ଯୌତୁକ ପାଇଁ ସ୍ତ୍ରୀକୁ ଜାଳିଦେବା ଘଟଣା। ଖସି ପଳାଇବା ବେଳେ ଅଭିଯୁକ୍ତ ସ୍ୱାମୀକୁ ଏନକାଉଣ୍ଟର। ଗିରଫ ପରେ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଶାଶୁ ଶ୍ୱଶୁର ଫେରାର। ଯୌତୁକ ପାଇଁ ନିକିଙ୍କୁ ପୋଡ଼ି ହତ୍ୟା କରିଥିଲା ସ୍ୱାମୀ ବିପିନ ରାଠୀ। 48 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 38 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ସୁବର୍ଣ୍ଣରେଖା ଓ ବୈତରଣୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା। ଲଗାଣ ବର୍ଷାରେ ଫୁଲୁଛି ନଈ। ସେପଟେ ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ମହଙ୍ଗା ପଡ଼ିଲା ରସିକିଆ ପୋଲିସ ବାବୁଙ୍କ ପ୍ରେମ ନିବେଦନ। ମାର୍ଶାଘାଇର କୁଦାନଗିରି ଥାନାର କାର୍ଯ୍ୟରତ ହାବିଲଦାର ଅଜୟ ସାହୁଙ୍କ ନାଁରେ ଏତଲା। ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ରୁଷିଆର କୁର୍ସ୍କ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଡ୍ରୋନ୍ ଆକ୍ରମଣ। ଜଳିଗଲା ଟ୍ରାନ୍ସଫର୍ମର। ପାୱାର ପ୍ଲାଣ୍ଟ କାର୍ଯ୍ୟ ସ୍ୱାଭାବିକ ଥିବା ରୁଷ ଅଧିକାରୀଙ୍କ ଦାବି। ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କଲା ମସ୍କୋ। ବ୍ୟାହତ ହେବ ଶାନ୍ତି ଆଲୋଚନା ଉଦ୍ୟମ। ଛତିଶଗଡ଼ର ସୁକମା ଜିଲ୍ଲାରେ ବଡ଼ ମାଓ ଡମ୍ପ ଠାବ। ବିଏଏଲ୍ ଲଞ୍ଚର ସହ ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ। ମେଟାଗୁଡ଼ା ଜଙ୍ଗଲରେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ସଫଳତା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ନକ୍ସଲ।